ଆଜି ଆମେ ଲେଖିବା ଫେବୃଆରୀ ମାସର ତୃତୀୟ ସପ୍ତାହର ଅଧିକା ବୈଠକ ବିବରଣୀ। ବୈଠକ ତାରିଖ 17/2/2024। ସ୍ଥାନ ଯିଏ ଯାହାର ଅଙ୍ଗନବାଡ଼ି କେନ୍ଦ୍ରର ନାଁ ଲେଖିବେ। ସମୟ ଦିବା 1 ଘଟିକା। ଅଦ୍ୟତା 17/2/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ରରେ ଗ୍ରାମର ସମସ୍ତ କିଶୋରୀମାନଙ୍କୁ ନେଇ ଅଧିକା ବୈଠକ ହୋଇଥିଲା। ଏହି ବୈଠକରେ ସମସ୍ତ କିଶୋରୀ ସହିତ SHG ଆଶା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ସଖୀ ଗାୟତ୍ରୀ ପରମାଣିକ ଓ ସହେଲି ଅଭିପ୍ସା ଦତ୍ତ ସଭାକାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଫେବୃଆରୀ ମାସର ବିଷୟବସ୍ତୁ ଜୀବନ କୌଶଳ ଏବଂ ମାନସିକ ସାମାଜିକ କଲ୍ୟାଣ। ଜୀବନ କୌଶଳ କିଶୋରୀମାନଙ୍କୁ ଏକ ଉନ୍ନତ ଜୀବନଯାପନ କରିବା ପାଇଁ ସମର୍ଥ କରିଥାଏ। ଜୀବନ କୌଶଳ ଗୁଡ଼ିକ ଭିତରୁ କିଛିଟା ଆମେ ପୂର୍ବ ବୈଠକରେ ଆଲୋଚନା କରିଛୁ। ଆଜି ଆମେ ଆଉ ଦୁଇଟି ପ୍ରମୁଖ ଜୀବନ କୌଶଳ ଆତ୍ମସଚେତନା ଓ ସମ ଅନୁଭୂତି ବିଷୟରେ ଆଲୋଚନା କରିବା। ଆତ୍ମସଚେତନା। ଆତ୍ମସଚେତନା କହିଲେ ନିଜକୁ ଚିହ୍ନିବା, ନିଜ ଚରିତ୍ର, ସାମର୍ଥ୍ୟ ଓ ଦୁର୍ବଳତା, ପସନ୍ଦ ନାପସନ୍ଦ ସମ୍ପର୍କରେ ନିଜେ ଅବଗତ ହେବା। ବିଶେଷ କରି କିଶୋରୀ ଅବସ୍ଥାରେ ବାଳିକାମାନେ ସେମାନଙ୍କର ମାନସିକ ଚାପର କାରଣ ଓ ପରିସ୍ଥିତି ସମ୍ପର୍କରେ ଅନୁଭବ କରି ନିଜକୁ ଠିକ୍ ଭାବେ ପରିଚାଳିତ କରିପାରିବେ ଓ ଅନେକ ସମୟରେ ଏହା ସମାନୁଭୂତିଶୀଳ ହୋଇ ପରସ୍ପର ସହିତ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଉତ୍ସାହିତ ହେବେ। ସମ ଅନୁଭୂତି ଏହି କୌଶଳ ବ୍ୟକ୍ତି ମଧ୍ୟରେ ଏପରି କ୍ଷମତା ସୃଷ୍ଟି କରିଥାଏ, ଯାହା ଅନ୍ୟ ଏକ ବ୍ୟକ୍ତିର ପରିବେଶ, ପରିସ୍ଥିତି ତଥା ମନୋଭାବକୁ ନିଜ ଭିତରେ ଅନୁଭବ କରିପାରେ। ଏହାଦ୍ୱାରା ଜଣେ ବ୍ୟକ୍ତି ନିଜ ଅପେକ୍ଷା ଭିନ୍ନ ଏକ ପରିବେଶର ଅନ୍ୟ ଏକ ମଣିଷକୁ ବୁଝି ସହଜରେ ଗ୍ରହଣ କରିପାରେ। ଫଳରେ ସାମାଜିକ ଆଦାନ ପ୍ରଦାନର ଉନ୍ନତି ଘଟିଥାଏ। ସମ ଅନୁଭୂତି ଅନେକ ସାମାଜିକ, ନୀତିଗତ ଏବଂ ସାଂସ୍କୃତିକ ବିଭେଦତା ସତ୍ତ୍ୱେ ସାମାଜିକ ଏକତା ତଥା ସଂହତି ସ୍ଥାପନରେ ସମର୍ଥ ହୋଇଥାଏ। ବୈଠକ ଶେଷରେ କିଶୋରୀମାନଙ୍କୁ IFA ବଟିକା ଖାଇବାକୁ ଦିଆଗଲା। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନାର ଅଣ୍ଡା ବଣ୍ଟନ କରି ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ଅଧିକା କାର୍ଯ୍ୟକ୍ରମ ଶେଷ କରାଗଲା।